ତମେ ରାଗିଗଲେ ସବୁ ଅନ୍ଧାର, ଖୁସି ଆଉ ରହିବନି ମୋର। କେମିତି ବିତିବ ଏ ଜୀବନ, କେମିତି ରହିବ ଏ ପ୍ରାଣ? ତମ ସହ ବିତେଇଥିବା ସେ କିଛି ମୁହୂର୍ତ୍ତ ଲାଗୁଛି ଯେମିତି ଏ ବନ୍ଧନ ଯୁଗ ଯୁଗର।
ଭାଇ, ଭାଇ, କବାଟ ଖୋଲ।
ଦିଆ, ଦିଆ, ସେ ଡାକୁଛି। ଯଦି ସେ ତମକୁ ଆଉ ମୋତେ ଗୋଟିଏ ରୁମ୍ରେ ଦେଖିଦେବ, ତାହେଲେ ତାକୁ ଜମା ଠିକ୍ ଲାଗିବନି। ତମେ ଗୋଟେ କାମ କର, ତମେ ସେଠି ପର୍ଦ୍ଦା ଅଛି, ସେ ପର୍ଦ୍ଦା ପଛପଟେ ତମେ ଲୁଚି ଯାଅ। ଚାଲ ଚାଲ ଚାଲ। ଖୋଲୁଛି ଖୋଲୁଛି, ସେ ଗୋଟେ ମିନିଟ୍। ଆରାମସେ ଆରାମସେ। ଯାଉଛି ଯାଉଛି ଯାଉଛି। କ'ଣ ହେଲା ସେ?
ହଁ ଭାଇ, ମୋର ତମ ପାଖରେ ଗୋଟେ ଜରୁରୀ କାମ ଥିଲା। ଆକ୍ଚୁଆଲି ମୋତେ ତମ କବିତା ସ୍କିଲ୍ର ହେଲ୍ପ ଦରକାର ଥିଲା। ଭାଇ, ତମର ଗୋଟେ କଥା ମନେ ଅଛି, ମୋ କଲେଜ ଟାଇମ୍ରେ ମୁଁ କେମିତି ତମ କବିତା ଶୁଣିକି ଝିଅମାନଙ୍କୁ ଇମ୍ପ୍ରେସ୍ କରୁଥିଲି? ମୁଁ ଆଜି ଦିଆଙ୍କ ପାଇଁ ସରି କାର୍ଡ଼ ନେଇକି ଆସିଛି। ଏଥିରେ କିଛି ଲାଇନ୍ ଲେଖିଦେଲେ ଦିଆ ଖୁସି ହେଇଯିବେ ଆଉ ମୋତେ କ୍ଷମା ବି କରିଦେବେ।
ସେ ତୁ ହୃଦୟରୁ ଲେଖିଲେ ହିଁ ଲେଖିପାରିବୁ। ଯଦି ମୁଁ ତାକୁ କହିବି, ତାହେଲେ ସେଟା ତୋ ହୃଦୟର କଥା ହବନି।
ଭାଇ, ପ୍ଲିଜ୍, ତମେ ଆକ୍ଟିଂ କଲା ଭାବୁନ। ଭାବ କି ଦିଆ ତମ ଉପରେ ଅଭିମାନ କରୁଛନ୍ତି ଆଉ ତମେ ତାଙ୍କ ଅଭିମାନକୁ ଭାଙ୍ଗିବା ପାଇଁ କିଛି ଗୋଟେ ଲେଖିବ। ତ କ'ଣ ଲେଖିବ?
ଦିଆ, ମୋତେ ତମ ସହ ଦେଖା କରିବାର ଅଛି।
ଠିକ୍ ଅଛି, ଟାଇମ୍ ଆଉ ପ୍ଲେସ୍ଟା ଜଣେଇଦେବେ, ମୁଁ ଯାଇକି ପହଞ୍ଚିଯିବି।
ତମର ଆଉ ମୋର ଯୋଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ଡ୍ରାମା, ସେଟା ବେଶୀ ଦିନ ଚାଲିପାରିବନି।
ତମେ ମାନେ ନାଟକ କରୁଥିଲ? ମୋ ଫିଲିଙ୍ଗସ୍ ସହିତ ଖେଳିବାର ସାହସ କେମିତି କଲ ତମେ?
ତମେ ରାଗିଗଲେ ସବୁ ଅନ୍ଧାର, ଖୁସି ଆଉ ରହିବନି ମୋର। କେମିତି ବିତିବ ଏ ଜୀବନ, କେମିତି ରହିବ ଏ ପ୍ରାଣ? ତମ ସହ ବିତେଇଥିବା ସେ କିଛି ମୁହୂର୍ତ୍ତ ଲାଗୁଛି ଯେମିତି ଏ ବନ୍ଧନ ଯୁଗ ଯୁଗର। ତମେ ନ କଲେ କ୍ଷମା, ମୁଁ ବଞ୍ଚି ପାରିବିନି ଜମା।
ୱାହ ଭାଇ ୱାହ, ଚମତ୍କାର, ବ୍ୟୁଟିଫୁଲ। କ'ଣ କବିତା କହିଲ ମ!
ସେସବୁ ଠିକ୍ ଅଛି ଯେ, ହେଲେ ତୁ ୟାକୁ exact same to same copy କରିବୁନି।
ଉଫ୍ ଭାଇ, ତମେ ମୋତେ କବିତା ବିଷୟରେ ଟ୍ରେନିଂ ପରେ ଦେବ, ହେଲେ ଏବେ ପାଇଁ ଏ କବିତାଟା ପୁରା ପରଫେକ୍ଟ। ଆଚ୍ଛା, କ'ଣ କହୁଥିଲ? ତମେ ରାଗିଗଲେ ସବୁ ଅନ୍ଧାର, ଖୁସି। ଓ ବାह, ବଢ଼ିଆ ବଢ଼ିଆ। ଆଚ୍ଛା ହଉ, ଶୁଣ ଭାଇ, ତମେ ଆସ, ମୋ ରୁମ୍ରେ ବସିକି ଲେଖିବା।
ଠିକ୍ ଅଛି, ଚାଲ, ଯାଉଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।